ବିଲଙ୍କାର ରାଜ। ମନ୍ତ୍ରୀ ରାମ ଗୋଟେ କାହାର ତନୁଜ କାହୁଁ ଆସେ ଯେ ବଳରେ ମୋହର ଥିଲା ଅଛି। ଏକ ଦିନେ ଆସିଥିଲା ପୁଣି ନ ଆସିଲା ଯେ ପୁଣି ନ ଆସିଲା। ପରେ ନଗର ମୋତେ ବାର୍ତ୍ତା ଦେଇଥିଲା ଲଙ୍କା ଧ୍ୱଂସ ଯେ କଲା ପରା ଦଶରଥ ଯେ। ଭାଇ ରାବଣ ପରାଏ ଆରେ ପରାଏ ଆରେ। ରାମ ରାବଣ ସଙ୍ଗକୁଳ ନାଶ କଲା ବିଭୀଷଣ ଯେ ବିଭୀଷଣ ଯେ ରାମ ପାଦେ ବସିଲା ଶରଣ। ଶରଣ ସମ୍ଭାଳି ରାମ ରାଜା କରାଇଲେ ରାଜା କରାଇଲେ। ସଙ୍ଗରେ ଘେନି ଅଯୋଧ୍ୟା ଫେରିଲେ ବାଜେ ନୋହେ ବାଜେ ନୋହେ ବିନା ଦୋଷେ ମତେ କୋପ ହୁଏ।
ମହାମନ୍ତ୍ରୀ।
ମହାରାଜ।
ଭିକ୍ଷୁକ ମନ୍ତ୍ରୀ ମଧ୍ୟ ସେ ଦେଖିଦେବା ନାହିଁ। କେଉଁଠି ଯୁଗ ଭିକ୍ଷା ମାନେ ଜୀବନ ଇଚ୍ଛା ତେଣୁ ଆପଣ କୌଣସି ଯୁଦ୍ଧ କରୁଥିବା ବାସ୍ତବ ଅଛି। ଏ ରାବଣ ପତ୍ନୀ ମୋ ଲଙ୍କା ଗୁଣ୍ଡ ମୋତେ ରାମ ତାକୁ ସେଇ ମୃତ୍ୟୁର ଆଶ୍ରୟ ଘୁଷି ଘୁଷି ପତ୍ନୀ ଭୂମି ଫେରିଲା ଅଯୋଧ୍ୟା। ମୁହାମୁହିଁ ଲଙ୍କା।
ମନ୍ତ୍ରେ ବୋଲେ ଶ୍ରୀରାମ ଅଟନ୍ତେ, ଶ୍ରୀରାମ ଅଟନ୍ତେ। ଅଯୋଧ୍ୟା ନରପତି ଶିବ। ଭାଙ୍ଗିଲେ ଅଟକେ ଥିଲା।
ଭାଙ୍ଗି ସିନ୍ଧୁ ଜଳେ ପକାଇଲା ଜଳ। ଲଙ୍କା ଧସି ଆକ୍ରମଣ କଲେଣି ବିଲଙ୍କା। ଏ ସମୟରେ ମୁଁ କି ଦେବି ଉତ୍ତର? ଆସ ସବୁରେ ପଶିଲ ଶରଣ, ରକ୍ଷା କରିବା ଆମର କର୍ତ୍ତବ୍ୟ।
ଶୁଣେ କପ ଭয়ে ବଲେ ସହସ୍ର। ପାଶରେ ପଶିବା ଶରଣ ନର ହୋଇଯେ, ନର ହୋଇଯେ।
ରହିଥା, ରହିଥା।
ଦେବତା ମାନେ
ରଖିଥା, ମୁଁ ଆଣିବି ଯାଇକି, ରଖିଥା।
କିଙ୍କର ପରାୟଣ। ରାମ ତାକୁ କୃପାମୟ ମନ୍ତ୍ରେ ବଳ ହେ, ମନ୍ତ୍ରେ ବଳ ହେ, କୃପାୟ ପାପ ମୁଖେ ଧର ହେ।
ମହାରାଜ।
ହନୁମାନ ଶୁଣୁଥିଲା ରୂପ ରହେ, ରୂପ ରହେ। ଆସିଅଛନ୍ତି ପ୍ରଭୁ ରଘୁସାଇ ହେ ବଡ଼ ମନ୍ତ୍ରେ ତାର ଗଲା ଯେଣୁ ଭୟରେ। କହେ ବିଲଙ୍କା କୋଳେ ଗଜାଏ, କୋଳେ ଗଜାଏ। ଦେଖେ ରାମଙ୍କ ମନରେ ଭାଳଏ ରାମଙ୍କ ଅସୁର ବାଗେ।
ବୋଲେ କରେ ହନୁ ଗରୁଡ଼ ଭକିଲା କହେ ସେ ମୋ ଦୋଷ କୁମାଙ୍କର ରାଘବ। ଶୁଣ ପାର୍ବତୀ ଦେବତୀ ହନୁକୁ ଖୁଆଏ ବିଷ। ନେଲା ଡାଳେ ନ ପାରିଲା ତଳେ ଧରିଲା ପବନ ଶିଷ ରାମ ରାମ ବୋଲିଣ ଲକ୍ଷ ମାସ ଲକ୍ଷେ ଶୁଣ ବଜ୍ରଧର ଆସନ ମୋହର ଏ ପାଇଁ ଆଜେ କମ୍ପୁଛେ।
ଇନ୍ଦ୍ରଦେବ, କାହିଁ ଆସନ ମୋହର ହୁଏ କମ୍ପମାନ? ଚତୁର୍ଦିଗ ଦିଶେ ମତେ ଦୁର୍ବାଞ୍ଚ ମଣ୍ଡଳାୟ। କହ ଦେବ, ଏହାର କାରଣ?
କହେ ବୃହସ୍ପତି ଶୁଣ ଦେବପତି, ତପେ ବସେ ରଘୁପତି ଯେ ସହସା ରାବଣକୁ ଧରି ନ ପାରିଲେ। ବୃଦ୍ଧ କନ୍ଦୁକୀର ବୀର ରଘୁବୀର ତପେ କମ୍ପିଲା ଆସନ। ବିଚାରନ୍ତେ ଯେବେ ରାମ ଯାଏ କେବେ ମାରିବେ ସହସା ରାବଣ ଯେ ପବନକୁ ପୁଛନ୍ତି।
ସୁରଜ୍ୟେଷ୍ଠ, ଜିଣି ନପାରି ବିଲଙ୍କା ରାଜାକୁ ଶ୍ରୀରାମ ବୃଦ୍ଧା ଗଣ୍ଡୁକୀ ତଟରେ ବସିଛନ୍ତି ସମାଧି ଆସନେ, କରୁଛନ୍ତି କଠୋର ତପସ୍ୟା। ତେଣୁ ହୁଏ ପ୍ରକମ୍ପିତ ଧରା।
ଆଏ ମାରୁତି ଆସିବ, କାର୍ଯ୍ୟ ସିଦ୍ଧ ହେବ, ବେଗେ ଖୋଲ ହେ ପବନ। ଶୁଣିଣ ସମୀର ଖୋଜିଲେ ସତ୍ୱର, ଖୋଜେ ଅଯୋଧ୍ୟା ଭୁବନ ଯେ ନ ପାଇଣ ହନୁକୁ। ବିଶ୍ୱାସ ହୋଇଣ
ପାଇଲି କାହୁଁ ପୁତ୍ରକୁ ମୋହର, ଯଦି ନ ଦେବ ହନୁକୁ ତେବେ ନିରୋଧିବି 14 ଭୁବନ। ଏଇ ଦେଖ, ବର୍ତ୍ତମାନ ରୋଧ କଲି ସମଗ୍ର ବିଶ୍ୱ ଜଗତକୁ।
ଆଏ ପବନ ନିରୋଧ ତ୍ରିପୁର ହେଲେ। ଉଡ଼ନ୍ତା ଉଡ଼ନ୍ତା ଚଳ ଚଳନ୍ତା ସର୍ବେ ହୋଇଲେ ବିକଳ ଯେ ମୃତ କେତେକ। ବେଳ ହୋଇଲେ ଦେବତା ଡାକ ଯେ ମୃତ କେତେକ। ଜୀବଙ୍କ ଆକୁଳ ଦେଖିବେ ଜବର ପବନକୁ ଆଶ୍ୱାସନ୍ତେ। ନିରୋଧନ କର ଦଣ୍ଡେ ହେ ସମ୍ଭାଳ ଦେବ ପୁତ୍ର ମାରୁତି ଯେ ଗୃହପତେ ବୋଲନ୍ତେ। ବିଶ୍ୱରେ ବିଲଙ୍କା ଦେବତେ ଯେ ବୃହସ୍ପତେ ବୋଲନ୍ତେ।
ଜୟ ଦୁର୍ଗା ବିଲଙ୍କାଗଡ଼ର ଆରାଧ୍ୟ ଦେବତୀ। ଗରଳ ଦେଇଣ ହନୁକୁ ମାରିଛି ସେଠାରେ। ଜୀବିତରେ ନାହିଁ ଆଉ ମହାବଳୀ ହନୁ। ଚାଲ ସର୍ବେ ଯିବା ସେଠାକୁ, ବଞ୍ଚାଇବା ପବନ ନନ୍ଦନ। ଯଦି ନ ବଞ୍ଚିବ ପବନ ନନ୍ଦନ, ନ ମରିବ ସେଇ ସହସ୍ର ରାବଣ, ସହସ୍ର ରାବଣ।
ଯେବେ ହନୁମାନ ପକାଏବ ପ୍ରାଣ ନମରେ ସଂସାର ରାବଣ। ଚାଲ ପବନ ବିଲଙ୍କା ଭବନ ଦେବା ତୋହର ନନ୍ଦନ ଯେ ସର୍ବଦେବ ଚଳିଲେ। ଯେଉଁଠାରେ ହନୁ ମରିଥିଲେ ଯେ ସର୍ବଦେବ ଚଳିଲେ। ଅତି ପାଞ୍ଚ ସର୍ବ କରିଲେ କଟାବ ପିଣ୍ଡ ଲଞ୍ଚିଲେ ବେବୁଧା। ଦେବତା ରାଜନ ହୋଏ ପ୍ରଶମନ ପରସେଲେ ତହେ ସୁଧାରେ ଯମନ ପତେ ଥିଲେ। ସଞ୍ଜୀବନୀ ମନ୍ତ୍ରକୁ ପଢ଼ିଲେ ଯେ ଯମଦେବ ଥିଲେ।
ହଁ ମାରୁତି।
ହେ ମୋର ଭୂମିଷ୍ଠ ପ୍ରଣାମ। ଚାହୁଁଛନ୍ତି ପ୍ରଭୁ ମୋର କୋଦଣ୍ଡ ଧାରଣ। ଯାଉ ଯାଉ ପଡ଼ିଲି ମୋ ଜୟଦୁର୍ଗା ମୂର୍ଚ୍ଛେ। ତୁଷାର ମତେ କରିଲା ଆକୁଳ, ଜଳ ଭରି ଖାଇଲି ପ୍ରାଣ। ରାଘବଙ୍କ କୃପା ଆଉ କେଉଁ ଧରି କଲ୍ୟାଣୀ ପାଇଲି ମୁଁ ପୁନର ଜନମ। କୁହ ଶୀଘ୍ର, କେଉଁଠାରେ ଖଞ୍ଜି ମୋର କୋଦଣ୍ଡ ଧାରଣ? କୃପୟରେ କରିବି ଦର୍ଶନ, କରିବି ଦର୍ଶନ।
ଶୁଣେ ବ୍ରହ୍ମା ବୋଲନ୍ତେ, କାଳେ ମାରିଲା ବିଲଙ୍କା ତତେ ଯେ, ଶୁଣେ ବ୍ରହ୍ମା ବୋଲନ୍ତେ। କାଳେ ଘାତେ ଓଡ଼େ ରଘୁପତେ ଯେ, ଶୁଣେ ବ୍ରହ୍ମା ବୋଲନ୍ତେ। ଗଗନ ମାର୍ଗେଣ ଉଡ଼େ ରଘୁରାଣ କ୍ରୋଧ ଗଣ୍ଡୁକେ ରାତିରେ। ସଦା ରାବଣ ମଥିବେ ବୋଲେଣ ବସେଛନ୍ତି ତପସ୍ୟାରେ ଯେ, ଯାଉ ରାମ ପାଶର।
ଆଜ ହନୁମାନ, ଲକ୍ଷ୍ୟ କରତାଳି ହାତେ ଶ୍ରୀରାମ ଠାକୁର କୃଷଳ ଗଣ୍ଡୁକୀ ତଟରେ ହୋଇଛନ୍ତି ମୂର୍ଚ୍ଛା। ଯାଇ ଶ୍ରୀରାମଚନ୍ଦ୍ରକୁ ବଜରଙ୍ଗ ହୋଇବ ତୁମର।
କହେ ଦେବେ ଶୁଣିଲେ ସତର ଯେ, ଚାଲ ରାମ ପାଶର। ମାରୁତେ ଭଜ ଦେବାରତେ ଶ୍ରୀରାମଙ୍କୁ ନ ପାଇଲା। ବିଲଙ୍କା ଉତ୍ତରେ ଗଲା ହନୁ ବେରେ କ୍ରୋଧ ଗଣ୍ଡୁକେ ତଟେଣ ଯେ, ଦେଖିଲା ମାରୁତେ। କହେ ଶିବ ରାମ ପାଦେ ମତେ ଯେ, ଦେଖିଲେ ମାରୁତେ। ହନ୍ତେ ଚାହେଁ କବରେ ବଦନ। ଅନଳ ଜଳିଲା ପ୍ରାୟେ ରାମଙ୍କ ନୟନ। ମନ